ସୁନ୍ଦରପୁର ଜଙ୍ଗଲରେ ଟୁନି ଚଢ଼େଇ ଗୋଟିଏ ଛୋଟିଆ ଠେଲାଗାଡ଼ି ପକାଇ ଜଳଖିଆ ଦୋକାନଟିଏ କରିଥିଲା। ସେହି ଜଳଖିଆ ଦୋକାନରେ ସେ ବରା, ସିଙ୍ଗଡ଼ା, ଚପ, ପିଆଜି, ମିଠାଇ ଇତ୍ୟାଦି ବିଭିନ୍ନ ପ୍ରକାରର ଜଳଖିଆ ତିଆରି କରି ବିକ୍ରି କରିଥାଏ। ସାରା ଜଙ୍ଗଲରେ ଟୁନି ଚଢ଼େଇର 5 ଟଙ୍କିଆ ଷ୍ଟଲ ଖୁବ୍ ପ୍ରସିଦ୍ଧ ଥିଲା। ଟୁନି ଚଢ଼େଇର ହାତ ତିଆରି ପାହାଳ ରସଗୋଲା ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କୁ ଭଲ ଲାଗୁଥିଲା। ପାହାଳ ରସଗୋଲା ଖାଇବା ପାଇଁ ତା ଦୋକାନରେ ଖୁବ୍ ଭିଡ଼ ଜମୁଥିଲା। ଟିକି ଚଢ଼େଇ: ଟୁନି ନାନୀ, ଟୁନି ନାନୀ, ମୋତେ ଟିକେ ଜଳଖିଆ ଦେଇଦେଲୁ, ମୁଁ ଖାଇକି କାମକୁ ଯିବି, ମୋର ଲେଟ୍ ହେଉଛି। ଏହାପରେ ପିଙ୍କୁ ଚଢ଼େଇ ସେଠାକୁ ଆସି, ଟୁନି ନାନୀ, ମୁଁ ଖାଇଲେ କୁଣିଆ ଘର ଯିବି, ମୋତେ 5ଟା ବରା ତ ଦେଇଦିଏ ତ, ମୁଁ ଟିକେ ବେଗେ ଖାଇକରି ଯାଇଁ। ହଁ ହଁ, ଦେଉଛି ଦେଉଛି, ସମସ୍ତେ ଖାଇବେ, ସମସ୍ତଙ୍କୁ ଦେଉଛି, ସମସ୍ତଙ୍କୁ ଦେବି, କେହି ବ୍ୟସ୍ତ ହୁଅନା। ତୁମେ ଏକାବେଳେକେ ସମସ୍ତେ ମାଗିଲେ ମୁଁ କେମିତି ବା ଦେବି? ତୁମେ 20 ଜଣଙ୍କୁ ଖାଇବାକୁ ଦେବା ପାଇଁ ମୁଁ ଜଣିଏ ଲୋକ, ଏତେ ବ୍ୟସ୍ତ ହେଲେ ମୁଁ କେମିତି ଦେବି? ରୁହ, କେହି ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କୁ ଦେଉଛି। ଟୁନି ଚଢ଼େଇ ଶସ୍ତାରେ ସ୍ନାକ୍ସ ଦେଉଥିବାରୁ ତା ଦୋକାନରେ ପ୍ରବଳ ଭିଡ଼ ହେଉଥିଲା। ତାର ସମସ୍ତ ସ୍ନାକ୍ସ ଗୁଡ଼ିକ କମ୍ ଦାମ ଥିଲା, ମାତ୍ର 5 ଟଙ୍କା। ଟୁନି ଚଢ଼େଇ ଦୋକାନର ଜଳଖିଆ ଖାଇବା ପାଇଁ ଆଖପାଖ ତିନି ଚାରି ଜଙ୍ଗଲରୁ ଚଢ଼େଇମାନଙ୍କର ଭିଡ଼ ଜମୁଥାଏ। ଟିକି ଚଢ଼େଇ ଓ ପିଙ୍କୁ ଚଢ଼େଇକୁ ଜଳଖିଆ ଖାଇବାକୁ ଦେଲା। ସେମାନେ ଆନନ୍ଦରେ ବସି ଖାଇଲେ। ପିଙ୍କୁ ଚଢ଼େଇ: ଟିକି ଚଢ଼େଇ, ଆମ ଟୁନି ନାନୀ ହାତ ତିଆରି ଜଳଖିଆ ଭାରି ସୁଆଦ ଲାଗୁଛି ନାଇଁ କି? ତାପରେ ଆମ ଗାଁରେ ଏମିତି ଟେଷ୍ଟି ଜଳଖିଆ ଦୋକାନ ଆଉ କେହି ବି କରିପାରିବେନି। ହଁ ହଁ ପିଙ୍କୁ, ଟୁନି ଚଢ଼େଇ ହାତରେ ଯେମିତି ଯାଦୁ ଅଛି, ଭାରି ସୁଆଦିଆ ଲାଗୁଛି ଏଇ ବରା ଗୁଡ଼ାକ, ଓଃ ଭାରି କୁଡ଼ୁମୁଡ଼ି, ଓଃ କି ଟେଷ୍ଟି। ତୁ ବରା ଆଉ 2ଟା ଖାଉନୁ। ନାଇଁ ନାଇଁ ନାଇଁ, ମୁଁ ଆଉ ଖାଇବିନି, ମୋର ସମୟ ହେଇଗଲାଣି, ମୁଁ କୁଣିଆ ଘର ଯିବି। ଟୁନି ନାନୀର ବରା ଯେମିତି ସୁଆଦୁ ଆଉ ସେମିତି ଶସ୍ତା। ଏ ଟୁନି ନାନୀ ବରା ଖାଇବାକୁ ମୁଁ ଯୁଆଡ଼େ ଗଲେ ବି ଏଇ ଟୁନି ନାନୀ ଦୋକାନକୁ ଆସେ। ଆରେ ମୁନି, ଏ ଝିଅ ମୁନି, ବେଗେ ବେଗେ ସିଙ୍ଗଡ଼ାଟା ଆଣେ, ଚଢ଼େଇମାନଙ୍କର ଭିଡ଼ ଜମିଲାଣି ପରା, ବେଗେ ବେଗେ ସିଙ୍ଗଡ଼ାଟା ଆଣେ। ମୁନି: ହଁ ହଁ ବୋଉ, ନେଉଛି। ଏହା କହି ମୁନି ଘର ଭିତରୁ ସିଙ୍ଗଡ଼ା ଛାଣି ଆଣି ଟୁନି ଚଢ଼େଇକୁ ଦେଲା। ଆସ୍ତେ ଆସ୍ତେ ଟୁନି ଚଢ଼େଇର ବେପାର ବଢ଼ିବାରେ ଲାଗିଲା। ଚଢ଼େଇମାନଙ୍କର ଭିଡ଼ ଦିନକୁ ଦିନ ବଢ଼ିଲା। ଚଢ଼େଇମାନେ ଟୁନି ଚଢ଼େଇ ଦୋକାନରେ ଲାଇନ ଲଗାଇ ଠିଆ ହେଲେ। ଏହି କଥାକୁ କାଳୁ କାଉ ସହିପାରିଲା ନାହିଁ। ଟୁନି ଚଢ଼େଇକୁ ସେ ତଳିତଳାନ୍ତ କରିବା ପାଇଁ ମନେ ମନେ ଚିନ୍ତା କଲା। କାଳୁ କାଉ: ଆରେ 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 ଆରେ, ଟୁନି ଚଢ଼େଇ ବରା ସିଙ୍ଗଡ଼ା ବେପାର କରି ସାହୁକାର ହେଇଗଲାଣି ଲୋ ମା। ତାପରେ ତା କଥା କହିଲେ ନ ସରେ। ମୁଁ ଯଦି ତାକୁ ତଳିତଳାନ୍ତ କରି ନ ଦେଇଛି, ତା ଭାଉକୁ କମେଇ ନ ଦେଇଛି, ତାହେଲେ ମୋ ନାଁ କାଳୁ କାଉ ନୁହେଁ ଲୋ ମା। କାଳୁ କାଉ ତା ପରଦିନ ସକାଳୁ ସକାଳୁ ଟୁନି ଚଢ଼େଇ ଦୋକାନ ପାଖାପାଖି ଗୋଟିଏ ନୂଆ ଠେଲା ନେଇ ଲଗାଇଲା। ସେଠାରେ ସେ ଠେଲାରେ ବରା ପକୁଡ଼ି ତିଆରି କରି ଚଢ଼େଇମାନଙ୍କୁ ଖାଇବା ପାଇଁ ଡାକିଲା। ବରା ଖାଇବ ଆସ ବରା, ପକୁଡ଼ି ଖାଇବ ଆସ ପକୁଡ଼ି, ଗରମ ପକୁଡ଼ି, ଗରମ ପକୁଡ଼ି, ଆସ ଆସ ଆସ, ଶସ୍ତାରେ ଦେବି ଆସ। ଏମିତି କହି ସେ ଚଢ଼େଇମାନଙ୍କୁ ତା ଦୋକାନକୁ ଖାଇବା ପାଇଁ ଡାକିଲା। ମୂଳ କଥା, ତା ଠେଲା ଆଡ଼କୁ କେହି ବି ହେଲେ ମୁହଁ କରିଲେ ନାହିଁ। ସେ ତା ଠେଲାକୁ 5 ଟଙ୍କା ବଦଳରେ ଟଙ୍କାଟିଏ କରି ଏକ ପୋଷ୍ଟର ଲଗାଇଲା। ବରା ଗୋଟାକୁ ଟଙ୍କାଏ, ପକୁଡ଼ି ଗୋଟାକୁ ଟଙ୍କାଏ, ସିଙ୍ଗଡ଼ା ଗୋଟାକୁ ଟଙ୍କାଏ, ଏହା ଲେଖିକରି ଗୋଟିଏ ବୋର୍ଡ଼ ବନାଇ ତା ଠେଲାରେ କିନା ଲଗାଇଦେଲା। ହେଲେ ତାର ପକୁଡ଼ି, ବରା ଇତ୍ୟାଦି ଜଳଖିଆ ଟେଷ୍ଟ ନ ଲାଗୁଥିବାରୁ ଚଢ଼େଇମାନେ ସେଠାକୁ ଖାଇବାକୁ ଯାଉନଥିଲେ। ଶସ୍ତା ହେଲେ ବି କେହି ହେଲେ ତା ଠେଲା ଆଡ଼କୁ ମୁହଁ କରନ୍ତି ନାହିଁ। କାଳୁ କାଉ: ହଉ ହଉ, ହୁଁ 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 ହୁଁ, ମୋତେ ଯାଇ ଲୁଚି ଲୁଚି ଦେଖିବାକୁ ପଡ଼ିବ ଯେ ଟୁନି ଚଢ଼େଇ ମିଠା ଦୋକାନର ସିକ୍ରେଟଟା କ'ଣ। ସିଏ ତ ବରା ସିଙ୍ଗଡ଼ା କରୁଛି, ମୁଁ ତ ବରା ସିଙ୍ଗଡ଼ା କରୁଛି, ମୋ ଦୋକାନରେ ଭିଡ଼ ନାହିଁ, ତା ଦୋକାନକୁ ଏତେ ଚଢ଼େଇମାନେ କେମିତି ଖାଇବାକୁ ଯାଉଛନ୍ତି?
ମୁଁ ଯାଇ ଏ ସିକ୍ରେଟଟା ପତା କରିବାକୁ ପଡ଼ିବ। ହଉ ହଉ ହଉ। ଏହା କହି ଟୁନି ଦୋକାନକୁ କାଳୁ କାଉ ଲୁଚି ଲୁଚି ଯାଇ ବରା ସିଙ୍ଗଡ଼ା ମିଠାର ରାଜ କ'ଣ ପତା ଲଗାଇବା ପାଇଁ ଗଲା। କାଳୁ କାଉ ଗୋଟିଏ ଗଛ ପାଖରେ ଲୁଚି କରି ବରା ବା ମିଠା ବନେଇବାର ପ୍ରଣାଳୀକୁ ସେ ଦେଖିଲା। ଟୁନି ଚଢ଼େଇ ଏହାକୁ ଜାଣିପାରିଲା। ଆ କାଳୁ କାଉ ତାହେଲେ ଲୁଚି ଲୁଚି ପତା କରୁଛି ନାଇଁ, ମୋ ଜଳଖିଆର ସିକ୍ରେଟଟା କ'ଣ ନାଇଁ ରେ ପୁଅ? ହଉ ହଉ ହଉ, ତତେ ଏଇଥରକ ଦଉଛି ପାନେରେ ପୁଅ। ଏହା କହି ସେ ମିଠା ବନାଇବାର ଭୁଲ ପ୍ରଣାଳୀ କହିଲା। ହାଁ, କାଳୁ କାଉ କୋଉଠି ଜାଣିବ ମୋ ମିଠାର ରାଜ ନାଇଁ କି? ଆଚ୍ଛା ଆଚ୍ଛା ଆଚ୍ଛା, ତୁ କ'ଣ ଜାଣିପାରିବୁ କାଉ? ହଉ ହଉ ହଉ। ଆରେ ମିଠା ବନେଇବାକୁ ଗୋଟିଏ ନୂତନ ମାଇଣ୍ଡ ଦରକାର। ନୂତନ ପ୍ରଣାଳୀରେ କଲେ ସିନା ସମସ୍ତେ ତମ ପାଖକୁ ଆସିବେ। ଆଚ୍ଛା ଆଚ୍ଛା, ପ୍ରଥମେ ଅଟାକୁ ଚକଟିବ, ତାପରେ ଛେନା ପକେଇବ, ଗୋଟେ ପ୍ୟାକେଟ ଲୁଣ ଦବ, 2 ଚାମଚ ଚିନି ଦେଲେ ରସଗୋଲାଟା ଆହ ଭାରି ଟେଷ୍ଟି ରହିବ। ଆଚ୍ଛା ଆଚ୍ଛା, କାଉ କୁଆଡ଼େ ଜାଣିବ? ସିଏ କ'ଣ ଜାଣିବ? ଜାଇଁଲୁ। ହଉ ହଉ ହଉ, ମୋ ମିଠାର ରାଜ ତୁ ଟଙ୍କାଟେ ଦେଲେ କ'ଣ ହେଲା, ଲୋକମାନେ ତୋ ପାଖକୁ ଯିବେନି ରେ ବାପା। ତୁ ଏଇ ପ୍ରଣାଳୀଟା ଯଦି କରନ୍ତୁ, ତାହେଲେ ଲୋକମାନେ ତୋ ପାଖକୁ ଯାଆନ୍ତେ। କାଳୁ କାଉ ରସଗୋଲା ବନାଇବାର ପ୍ରଣାଳୀ ତାଠାରୁ ଲୁଚି କରି ଶୁଣିକରି ଆସିଲା। ତା ଦୋକାନରେ ସେହି ପ୍ରଣାଳୀରେ ସେ ମିଠା ବନାଇ ଲୋକମାନଙ୍କୁ ଖାଇବାକୁ ଦେଲା। ଆସରେ ଆସ, ଏ ଆସ, ଟୁନି ନାନୀ ପାଖକୁ କେହି ବି ହେଲେ ଯାଆନି, ମୋ ରସଗୋଲା ଖାଇବ, ଆସ ଆସ ଆସ। ଏଇଭଳି ଭାବରେ କାଳୁ କାଉ ରଡ଼ି କରି ସମସ୍ତ ଚଢ଼େଇମାନଙ୍କୁ ତା ଷ୍ଟଲ ଆଡ଼କୁ ଡାକୁଥାଏ ଏବଂ ସମସ୍ତଙ୍କୁ ରସଗୋଲା ଖାଇବାକୁ ଦେଲା। କାଳୁ କାଉର ରସଗୋଲା ଖାଇ ଚଢ଼େଇମାନେ ସାଇଲୁ ଶଳା ଶଳା କାଉ କି ରସଗୋଲା କରିଛୁ, ଶଳା ଏହା ମିଠା ଲାଗିବା ବଦଳରେ କ'ଣ ଲୁଣିଆ ଲାଗୁଛି। ବାଡ଼ା ବାଡ଼ା ବାଡ଼ା, ସମସ୍ତେ କାଉକୁ ବାଡ଼ାରେ, ବାଡ଼ା ବାଡ଼ା ବାଡ଼ା, ଏ ମିଠା ଗୁଡ଼ା କ'ଣ ଲୁଣିଆ ଲାଗୁଛି, ବାଡ଼ା ବାଡ଼ା ବାଡ଼ା, କାଉକୁ ବାଡ଼ା, କାଉକୁ ବାଡ଼ା। ଏଇଭଳି ଭାବରେ ଜଙ୍ଗଲରେ କାଉକୁ ସମସ୍ତେ ବାଡ଼ାଇ କରି ତା ଷ୍ଟଲକୁ ଭାଙ୍ଗିଦେଲେ। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲନ୍ତୁ ନାହିଁ।